ଯଦି ଆପଣ କୌଣସି ଅନଲାଇନ୍ ଟେଷ୍ଟ ସିରିଜ୍ ଦେବାକୁ ଚାହୁଁଛନ୍ତି, ସେ SSC ହେଉ କି ବ୍ୟାଙ୍କ ହେଉ କି ରେଲୱେ ହେଉ, ମୁଁ ଆପଣଙ୍କୁ ଅଲିଭ ବୋର୍ଡ଼ ଟେଷ୍ଟ ସିରିଜ୍ ଦେବା ପାଇଁ ରିକମେଣ୍ଡ କରିବି। କାରଣ ଏଠି ଆପଣ ଆପଣଙ୍କ ଟେଷ୍ଟର ଡିଟେଲ୍ ସଲ୍ୟୁସନ୍ ପାଇବା ସହିତ ଆପଣଙ୍କ ପରଫର୍ମାନ୍ସ ଆନାଲିଟିକ୍ସ ମଧ୍ୟ ପାଇପାରିବେ। ମାନେ ଆପଣଙ୍କ ର୍ୟାଙ୍କ ଅଲ୍ ଇଣ୍ଡିଆ ବେସିସ୍ରେ କେତେ ରହୁଛି ଆପଣ ଜାଣିପାରିବେ ଏବଂ ଆପଣ ଉଭୟ ଆପଣ ମୋବାଇଲରେ ଏବଂ ଲ୍ୟାପଟପ୍ରେ ଆପଣଙ୍କ ଟେଷ୍ଟ ସିରିଜ୍ ଦେଇପାରିବେ, ଆପଣ ଯେଉଁଥିରେ କମ୍ଫର୍ଟେବୁଲ୍। ଏଥିରେ ଆପଣଙ୍କ ପାଇଁ ପ୍ରତି ସେକ୍ସନରେ ଗୋଟେ ଗୋଟେ ଫ୍ରି ଟେଷ୍ଟ ମଧ୍ୟ ରହୁଛି। ଆପଣ ଫ୍ରି ଟେଷ୍ଟ ଦିଅନ୍ତୁ, ଯଦି ଭଲ ଲାଗିଲା ଫର୍ଦର ପ୍ରୋସେସ୍ ଆପଣ କମ୍ପ୍ଲିଟ୍ କରିପାରିବେ।
Hello friends, welcome to another episode of Odia Pathshala. ଆଜିର ଏହି ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଆପଣଙ୍କର ଯେଉଁ ରେଲୱେ ALP exam ଏବେ ଚାଲିଛି 10 ତାରିଖ ଆଉ କାଲି ମାନେ 13 ତାରିଖ ଯେଉଁ ମ୍ୟାଥମେଟିକ୍ସ କୋଶ୍ଚିନ୍ ଆସିଥିଲା ଆଜି ଆମେ ଡିସ୍କସନ୍ କରିବା। ତ ମୁଁ ଏବେ ଯେଉଁ କୋଶ୍ଚିନ୍ ଯେତେଟା ଡିସ୍କସନ୍ କରିବି ଏଥିରୁ ପ୍ରାୟ 10 ତାରିଖରେ ଆସିଥିଲା ଏବଂ କିଛି 13 ତାରିଖରେ ଆସିଥିଲା ଏବଂ ଆ ପରେ ଯେଉଁ ମୁଁ ନେକ୍ସଟ ପାର୍ଟଟା ଆଣିବି ବେଶୀ ମୁଁ ନେବି ଯେଉଁଟା 13 ତାରିଖରେ ଆସିଥିଲା ଏବଂ ପୂର୍ବରୁ ମଧ୍ୟ ମୁଁ 13 ତାରିଖରେ କିଛି କୋଶ୍ଚିନ୍ ଡିସ୍କସନ୍ କରିଥିଲି ଆପଣଙ୍କର ଜିକେ ଏବଂ କରେଣ୍ଟ ଆଫେୟାର୍ସ କୋଶ୍ଚିନ୍। ଆପଣ ଯଦି ଦେଖିନଥିବେ ମୁଁ ଏଠି I ବଟନରେ ଲିଙ୍କ୍ ଦେଇଥିବି, ଆପଣ ଏଇଠି ଯାଇ ଦେଖିପାରିବେ। ପରେ ମଧ୍ୟ ମୁଁ ଆଉ ଯାହା ମ୍ୟାଥମେଟିକ୍ସ ଏବଂ କରେଣ୍ଟ ଆଫେୟାର୍ସ କୋଶ୍ଚିନ୍ ଅଛି ମୁଁ ଆଣିବାକୁ ଟ୍ରାଏ କରିବି 13 ତାରିଖରେ ବା କାଲି ଯେଉଁଗୁଡ଼ା ଆସିଥିଲା ହେଲା। ତ ଯଦି ଆପଣମାନେ ନୋଟିଫିକେସନ୍ ପାଇବାକୁ ଚାହୁଁଛନ୍ତି ବା ପ୍ରଥମ ଥର ପାଇଁ ଏ ଭିଡ଼ିଓ ଦେଖୁଛନ୍ତି ଏହି ଚ୍ୟାନେଲରେ, ଆପଣ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି ନିଶ୍ଚୟ ତାକୁ ପ୍ରେସ୍ କରନ୍ତୁ, କାରଣ ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ପାଖକୁ ଜଲ୍ଦି ଜଲ୍ଦି ନୋଟିଫିକେସନ୍ ପଳାଇବ। ଦେଖନ୍ତୁ, ଆପଣ ପ୍ରାୟ ଜାଣିଛନ୍ତି ସବୁ ସେକ୍ସନରେ ଟ୍ରେନ୍ରୁ ଗୋଟିଏ ଗୋଟେ କୋଶ୍ଚିନ୍ ଯାହାହେଲେ ଆସୁଛି, ଟ୍ରେନ୍ରୁ ଗୋଟିଏ କୋଶ୍ଚିନ୍ ହେଲା। ତ ଦେଖନ୍ତୁ, ମାନେ ଟ୍ରେନ୍ ଗୋଟେ ପ୍ଲାଟଫର୍ମକୁ କ୍ରସ୍ କରୁ, ଗୋଟେ ବ୍ରିଜ୍କୁ କ୍ରସ୍ କରୁ କି ଗୋଟେ ଲୋକକୁ କ୍ରସ୍ କରୁ କି ଆଉ ଗୋଟେ ଟ୍ରେନ୍ରେ ବସିଥିବା ଗୋଟେ ପାଇଲଟକୁ କ୍ରସ୍ କରୁ, ଏଇ ଟାଇପ୍ର କୋଶ୍ଚିନ୍ ପାଇଁ ଆପଣ ନିଶ୍ଚୟ ପ୍ରିପେୟାର ହେଇଯାଆନ୍ତୁ ହେଲା। ତ ଦେଖନ୍ତୁ, ଏବେ ଏଇ କୋଶ୍ଚିନ୍ରେ କ'ଣ ଅଛି ଯେଉଁଟା ଆସିଥିଲା, ଗୋଟେ ଟ୍ରେନ୍ଟି ଏଠି କାହାକୁ କ୍ରସ୍ କରୁଛି, ପ୍ଲାଟଫର୍ମକୁ କ୍ରସ୍ କରୁଛି ହେଲା। ଆଉ କ'ଣ କ'ଣ ଦେଇଦେଇଛି, ଟ୍ରେନ୍ଟିର ଲେନ୍ଥ ଦେଇଦେଇଛି 150 metre. It crossed a platform at the speed of 54 kilometer per hour. ପ୍ଲାଟଫର୍ମକୁ cross କରୁଛି, ଟ୍ରେନ୍ର ସ୍ପିଡ୍ ବି ଦେଇଦେଇଛି, ଟ୍ରେନ୍ର ଲେନ୍ଥ ଦେଇଦେଲା, ସ୍ପିଡ୍ ଦେଇଦେଲା ଏବଂ ସମୟ ଦେଇଦେଇଛି। କେତେ ସମୟ ନେଉଛି, 42 ସେକେଣ୍ଡ ନେଉଛି। ପଚାରିଛି କ'ଣ, ପ୍ଲାଟଫର୍ମର ଲେନ୍ଥ ପଚାରିଛି ହେଲା। ଆପଣ ଏଇଭଳିଆ କୋଶ୍ଚିନ୍ ବି ମାନେ ପ୍ରିଭିୟସ୍ ସିଫ୍ଟରେ ଆସିଥିଲା। ଏଠି ପ୍ଲାଟଫର୍ମ ଅଛି, ପ୍ରିଭିୟସ୍ ସିଫ୍ଟରେ ବ୍ରିଜ୍ ଥିଲା ହେଲା। ମାନେ ଏ ସିଫ୍ଟରେ ପଚାରିଛି କ'ଣ, ପ୍ଲାଟଫର୍ମର ଲେନ୍ଥ କେତେ, ପୂର୍ବ ସିଫ୍ଟରେ ପଚାରିଥିଲା ଟ୍ରେନ୍ର ଲେନ୍ଥ କେତେ ହେଲା। ତ ଏଇ ଟାଇପ୍ର କୋଶ୍ଚିନ୍ ସବୁ ଆସୁଛି, ତ ଆପଣ ଭଲ କରି ପ୍ରାକ୍ଟିସ୍ କରି ଯାଆନ୍ତୁ। ଦେଖନ୍ତୁ ଆମେ କେମିତି ସଲ୍ଭ କରିବା। ଫାଷ୍ଟ କଥା ମୁଁ ଆପଣଙ୍କୁ ଏଠି କହିଦେଉଛି, ଏଠି ଦେଖନ୍ତୁ କିଲୋମିଟର ପର ଆୱାରରେ ଅଛି କ'ଣ ସ୍ପିଡ୍, ଆଉ ସବୁ କ'ଣ ମିଟରରେ ଅଛି, ସେକେଣ୍ଡରେ ଅଛି। ତେଣୁ ଆପଣ ଆପଣଙ୍କ ଅପସନ୍କୁ ଦେଖିବେ, ଯଦି ଆପଣଙ୍କ ଅପସନ୍ରେ ସବୁ କିଲୋମିଟର ପର ଆୱାରରେ ଥିବ ତାହେଲେ ଆପଣ ଏ ଦୁଇଟାକୁ ମଧ୍ୟ କିଲୋମିଟର ପର ଆୱାରରେ କନଭର୍ଟ କରିବାକୁ ପଡ଼ିବ। କିନ୍ତୁ ଯଦି ଅପସନ୍ରେ ଆପଣଙ୍କର ମିଟର ପର ସେକେଣ୍ଡରେ ଥିବ, ଆପଣ ସବୁକୁ ମିଟର ପର ସେକେଣ୍ଡରେ ରଖିବେ ବା ସ୍ପିଡ୍ ଯେଉଁ କିଲୋମିଟର ପର ଆୱାରରେ ଅଛି ତାକୁ ଆପଣ ମିଟର ପର ସେକେଣ୍ଡରେ କନଭର୍ଟ କରିଦେବେ ହେଲା। ଏଇଟା ହେବା ନହେଲେ ମାନେ ୟୁନିଟ୍ କନଭର୍ସନ୍ ନ କଲେ ଆପଣଙ୍କର ଆନ୍ସର୍ ମିଶିବନି ମାନେ ଅପସନ୍ ସହିତ ହେଲା। ଟିକେ ଏଇଟା ମାର୍କ କରୁଥିବେ। ତ ଦେଖନ୍ତୁ ଆମର ଭେଲୋସିଟିର ଫର୍ମୁଲା କ'ଣ, ଭେଲୋସିଟି is equal to କ'ଣ, ଡିଷ୍ଟାନ୍ସ ବାଇ ଟାଇମ୍। ଠିକ୍ ଅଛି, ଆମକୁ କ'ଣ କ'ଣ ଦେଇଛି, ଭେଲୋସିଟି ଏଠି ଦେଇଦେଇଛି କେତେ 54। ତ ମୁଁ ଏଟାକୁ ସବୁକୁ ମିଟର ପର ସେକେଣ୍ଡରେ କନଭର୍ସନ୍ କରିଦେଉଛି ହେଲା। 54 ଗୁଣନ କେତେ କିଲୋମିଟର ପର ଆୱାର ଅଛି, ମିଟର ପର ସେକେଣ୍ଡରେ କଲେ କେତେ ଗୁଣିବି, 5/18 is equal to distance. ଟ୍ରେନ୍ଟି ଯଦି ଗୋଟେ ପ୍ଲାଟଫର୍ମ ବା ବ୍ରିଜ୍କୁ କ୍ରସ୍ କରେ, ଡିଷ୍ଟାନ୍ସ କେମିତି ବାହାର କରୁ ଆମେ, ଟ୍ରେନ୍ର ଡିଷ୍ଟାନ୍ସ ପ୍ଲସ୍ ସେ ଯେଉଁ ପ୍ଲାଟଫର୍ମ ବା ବ୍ରିଜ୍ର ଡିଷ୍ଟାନ୍ସ ହେଲା। ତ ଟ୍ରେନ୍ର ଡିଷ୍ଟାନ୍ସ ଦେଇଦେଇଛି କେତେ 150 ପ୍ଲସ୍ ମୁଁ ଏକ୍ସ ନେଇଗଲି କାହାର, ପ୍ଲାଟଫର୍ମ ଡିଷ୍ଟାନ୍ସକୁ ଏକ୍ସ ନେଇଗଲି, ଡିଷ୍ଟାନ୍ସ ବାଇ କ'ଣ, ତାପରେ କ'ଣ ଟାଇମ୍ କେତେ ଦେଇଦେଇଛି 42। ଠିକ୍ ଅଛି, ଏବେ ଆମେ ଖାଲି କ'ଣ ଏକ୍ସର ଭ୍ୟାଲୁ ବାହାର କରିବା, କାରଣ ଏଠି ପଚାରିଛି ଲେନ୍ଥ ଅଫ୍ the platform କେତେ। ତ ଦେଖନ୍ତୁ କେମିତି କଟି ଯାଉଛି, 18 30 କଟିଗଲା 54, 5 3 ହେଇଗଲା କେତେ 15। ତ 150 ପ୍ଲସ୍ ଏକ୍ସ କେତେ ହେଇଗଲା is equal to 150 plus X, ଏଟା ଆମର କେତେ ହେଇଗଲା 42 ଇଣ୍ଟୁ 15, ତ କେତେ ହେଲା ଏଠି 15, 15 30 0 3, 15 ଚଉ 60 3 କେତେ 63। ତ ଏକ୍ସ କେତେ ହେଇଗଲା 130ରୁ 150 କ'ଣ ମୁଁ ଏବେ ମାଇନସ୍ କରିଦେବି, ତ କେତେ ରହିଲା 0, 13 5 ଗଲେ 8, 5 1 ଗଲେ 4, 480 ହେଲା। ଏକ୍ସ ବା ପ୍ଲାଟଫର୍ମ ଲେନ୍ଥ କେତେ ହେଇଗଲା 480 କ'ଣ ମିଟର। ଠିକ୍ ଅଛି, ଆନ୍ସର୍ ହେଇଗଲା 480। ତାପରେ କୋଶ୍ଚିନ୍ ଦେଖନ୍ତୁ, ଗୋଟେ ଆଲଜେବ୍ରାରୁ କୋଶ୍ଚିନ୍ ଅଛି, ନେକ୍ସଟ କୋଶ୍ଚିନ୍ ହେଲା। ଦେଖନ୍ତୁ ଏ ମାଇନସ୍ 1 ବାଇ ଏ ର ଭ୍ୟାଲୁ ଦେଇଦେଇଛି 1, ଆମକୁ ଫାଇଣ୍ଡ କରିବାକୁ କ'ଣ କହିଛି ବା ବାହାର କରିବାକୁ a square plus 1 by a square value ଆମେ ବାହାର କରିବା।
କେମିତି କରିବେ ଦେଖନ୍ତୁ, a square plus one by a square ଦେଖିଲେ ମାନେ ଆପଣଙ୍କ ମନରେ କ'ଣ ଆସିବା ଦରକାର? ଏଇଟା a square plus b square ଫର୍ମରେ ରହୁଛି ନା ନାହିଁ? A square plus b square ଫର୍ମରେ କ'ଣ? ଯଦି ମୁଁ ଏଟାକୁ ଏଇଭଳି ଲେଖିପାରିବି ନାହିଁ, a square plus one by ଏର ହୋଲ୍ ସ୍କୋୟାର ଏଇ ଟାଇପ୍ର ଲେଖିପାରିବି କି ନାହିଁ ଏଇଟାକୁ? ହେଲା, ତ a square plus b square formula ରହୁଛି। ଆମକୁ ଏଠି ଥର ଏ ମାଇନସ୍ ବି ଦେଇଦେଇଛି, ତ ଆମେ ଡାଇରେକ୍ଟ ଫର୍ମୁଲା ପକେଇଦେଲେ ଏଇ ଟର୍ମଟା ଆମେ ପାଇଯିବା। ତାପରେ ଦେଖିବା କ'ଣ ବାହାରୁଛି ନା ନାହିଁ। ତ ମୁଁ ଆର୍ କ'ଣ ବାହାର କରିବି ଏବେ? ଆର ସ୍କୋୟାର ବାହାର କରିଦେବି, ଠିକ୍ ଅଛି। ଏ ମାଇନସ୍ ବିର ହୋଲ୍ ସ୍କୋୟାର ଫର୍ମୁଲା ପକେଇବି, a square plus b square one by a square। ଦେଖନ୍ତୁ, ଟର୍ମ ପଳେଇ ଆସିଲା, minus two a b, two a into one by a, two a b is equal to କେତେ? ୱାନ୍ ସ୍କୋୟାର ହେଇଗଲା କେତେ? ୱାନ୍। ତ ଦେଖନ୍ତୁ, ଏଠି ଏ ଏ କ'ଣ ଆମର ଏଠି କ୍ୟାନସଲ୍ ହେଇଗଲା, ତ ରହିଲା କେତେ? A square plus one by a square value କେତେ ରହିଗଲା? ୱାନ୍। ଇଏ ପଳେଇ ଆସିଲା ଏପଟକୁ ଟୁ। ତ ମୁଁ ଏଇଠି ଆଉ ଥରେ ଲେଖିଦେଉଛି, a square plus one by a square value କେତେ ପଳେଇ ଆସିଲା? ଏଠି ଥିଲା ୱାନ୍, ଏ ଟୁଟା ଏପଟକୁ ପଳେଇ ଆସିଲା, ମାଇନସ୍ ଅଛି, ହେଇଗଲା କ'ଣ? ପ୍ଲସ୍। କେତେ ହେଇଗଲା? ଥ୍ରୀ। ଠିକ୍ ଅଛି, ତ ଆପଣଙ୍କ ଆନ୍ସର୍ କ'ଣ ହେଇଯିବ? ଥ୍ରୀ। ଏଇଭଳିଆ ଟିକେ ଟିକେ ମାନେ ଛୋଟ ଛୋଟ କ୍ୱେଶ୍ଚିନ୍ ପଡ଼ୁଛି, ଆପଣ କନସେପ୍ଟ କ୍ଲିୟର ଥିଲେ ଆରାମରେ ସବୁ ଆନ୍ସର୍ କରିପାରିବେ। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ, ପ୍ରଫିଟ୍ ଆଣ୍ଡ ଲସ୍ରୁ ଅଛି, ପୁରା ଇଜି ଅଛି। ଖାଲି ଆପଣଙ୍କୁ ପ୍ରଫିଟ୍ ପରସେଣ୍ଟେଜ ବାହାର କରିବାକୁ ପଚାରିଛି। କଷ୍ଟ ପ୍ରାଇସ୍ ବା କିଣା ମୂଲ୍ୟ ଗୋଟେ ଆର୍ଟିକିଲ ଦେଇଦେଇଛି 60 ଟଙ୍କା, ସେଲିଂ ପ୍ରାଇସ୍ ବା ବିକ୍ରୟ ମୂଲ୍ୟ ଦେଇଦେଇଛି 75 ଟଙ୍କା। ଆମକୁ କ'ଣ ପଚାରିଛି? ପରସେଣ୍ଟେଜ ଅଫ୍ ଗେନ୍ ପଚାରିଛି ବା ଶତକଡ଼ା ଲାଭ ପଚାରିଛି, ହେଲା। ତ ଏଇ ଟାଇପ୍ର କ୍ୱେଶ୍ଚିନ୍ ମୁଁ ବହୁତ କରିଛି ଆପଣଙ୍କ ପାଇଁ। ତ ଦେଖନ୍ତୁ କେମିତି ଆମେ ବାହାର କରିବା। ଶତକଡ଼ା ଲାଭ ପଚାରିଛି ନା, ପରସେଣ୍ଟେଜ ଅଫ୍ ଗେନ୍। ଫାଷ୍ଟ କ'ଣ ବାହାର କରିବା? କେତେ ଲାଭ ହେଇଛି ଆଗ ବାହାର କରିଦେବା ସିମ୍ପଲ୍ ଭାବରେ। ତ କେତେ ଲାଭ ହେଇଛି? କିଣିଥିଲା 60ରେ, ବିକିଲା 75ରେ, ଲାଭ ହେଲା କେତେ? 15 ଟଙ୍କା। ବା ଶତକଡ଼ା ଲାଭ ମାନେ କ'ଣ? ଆମେ କ୍ରୟ ମୂଲ୍ୟକୁ ନେବା ବା ସାନ ସଂଖ୍ୟାକୁ, 60 ଇଣ୍ଟୁ 100, ଠିକ୍ ଅଛି। ତ 15 ଚଉ 60, କାଟିଗଲା କେତେ? 25। ତ କେତେ ଲାଭ କଲା? 25% ଲାଭ କଲା। ତାପରେ ଦେଖନ୍ତୁ, ଆପଣଙ୍କର ଯେଉଁ ଏଜ୍ ବେସ୍ ପ୍ରୋବ୍ଲେମକୁ ନେଇ ଅଛି, ହେଲା, ପ୍ରୋବ୍ଲେମ୍ ବେସ୍ଡ ଅନ୍ ଏଜେସ୍। ଦେଖନ୍ତୁ କ୍ୱେଶ୍ଚିନ୍ କ'ଣ ଅଛି। ସେ କହୁଛି ଏ ବି ଠାରୁ 6 ବର୍ଷ ବଡ଼, ବି ସି ଠାରୁ 2 ବର୍ଷ ବଡ଼, ହେଲା। ଏ ବି ଠାରୁ ହେଇଗଲା 6 ବର୍ଷ ବଡ଼, ବି ସି ଠାରୁ ହେଇଗଲା 2 ବର୍ଷ ବଡ଼। ତାପରେ ସେ କ'ଣ ଦେଇଛି? ଏ ବି ଏବଂ ସିଙ୍କର ବର୍ତ୍ତମାନ ବୟସ ମିଶିକିରି କେତେ ହେବ? ଦେଇଦେଇଛି 27 ବର୍ଷ। ଦେନ୍ ଫାଇଣ୍ଡ ବି, ବିର ବୟସ କେତେ ଆମକୁ ବାହାର କରିବାକୁ ପଡ଼ିବ। ଦେଖନ୍ତୁ, ମନେକର ମୁଁ ସିକୁ ନେଇଗଲି କେତେ? ଏକ୍ସ। ସିକୁ ଏକ୍ସ ନେଇଗଲେ ମୋର ସମ୍ଭବ ମାନେ କାହିଁକି ମୁଁ ସିକୁ ଏକ୍ସ ନେଉଛି? ଯଦି ମୁଁ ସିକୁ ଏକ୍ସ ନେଇଯାଉଛି, ସି ସାଙ୍ଗରେ ବି ରିଲେଟେଡ୍, ବି ସାଙ୍ଗରେ ଏ ରିଲେଟେଡ୍। ତେଣୁ ମୁଁ ସିକୁ ଏକାଥରେ ନେଇଗଲେ ସମସ୍ତଙ୍କୁ ଗୋଟିଏ ଟର୍ମରେ ପ୍ରକାଶ କରିପାରିବି। ମନେକର ସିକୁ ମୁଁ ନେଇଗଲେ ଏକ୍ସ, ଠିକ୍ ଅଛି। ବି ସି ଠାରୁ କେତେ ବର୍ଷ ବଡ଼? 2 ବର୍ଷ ବଡ଼। ତ ବିର ଭ୍ୟାଲୁ କେତେ ହେଇଗଲା? ଏକ୍ସ ପ୍ଲସ୍ ଟୁ, କିଛି ଡାଉଟ୍ ନଥିବ। ପ୍ଲସ୍ ଏ ବି ଠାରୁ 6 ବର୍ଷ ବଡ଼, ତ ବିର ଯଦି ବୟସ ହେଇଗଲା ଏକ୍ସ ପ୍ଲସ୍ ଟୁ, ଏ ତାଠୁ 6 ବର୍ଷ ବଡ଼ ମାନେ କ'ଣ? X plus two plus six, ତ କେତେ ହେଇଗଲା? ଏକ୍ସ ପ୍ଲସ୍ ଏଇଟ୍ ହେଲା। ଏ ତିନିଟା ଭ୍ୟାଲୁ ମିଶି କେତେ ଦେଇଦେଇଛି? 27। ଏଥିରେ ଆଉ କିଛି ଡାଉଟ୍ ନଥିବ। ତ ମୁଁ ଏପଟରେ ଲେଖିଦେଉଛି, ତ x plus x plus x three x, three x is equal to କେତେ ହେଇଗଲା? 27 ମାଇନସ୍ 8 2 10। ତ ଦେଖନ୍ତୁ, ଥ୍ରୀ ଏକ୍ସର ଭ୍ୟାଲୁ କେତେ ହେଇଗଲା? 27ରୁ 10 ଗଲେ ରହିଗଲା 17। ତ ଏକ୍ସ ଏଟା ଛିଣ୍ଡୁନି। ତ ଏଇଟା ଦେଖନ୍ତୁ, ମାନେ ଏଟା ବୋଧେ ଯେଉଁ କୋଶ୍ଚିନ୍ ମେମୋରି ବେସ୍ କୋଶ୍ଚିନ୍ ଗୁଡ଼ା ନା, ଡିଜିଟ୍ ସେମାନେ ଏପଟ ସେପଟ କରିଦେଇଛନ୍ତି କିଏ କହିଲା ବେଳେ। ତ ଏଟାକୁ ଆମେ ଧର 28 ନେଇଯିବା, କିଛି ନାହିଁ। ଏଇ ପାଟର୍ନଟା ଏଇଆ ଥିଲା ନା, ଡିଜିଟ୍ ବୋଧେ ପରୀକ୍ଷା ତ ଏମିତି ପଡ଼ିନଥିବ, ମାନେ ଛିଣ୍ଡି ନ, ତ ପରୀକ୍ଷାରେ ତ ନ ଛିଣ୍ଡିଲା ଭଳିଆ ଏମିତି ପଡ଼ିନଥିବ ନା। ତ ଏଟାକୁ ମୁଁ ଧର 28 ନେଇଗଲା, ଏଟା ମୋର କେତେ ହେଇଗଲା? 18। ହଁ, ଏବେ ଠିକ୍ ହେଇଯିବ। ତ ଦେଖନ୍ତୁ, ଥ୍ରୀ ଏକ୍ସର ଭ୍ୟାଲୁ ହେଇଗଲା 18, ତାର ଏକ୍ସର ଭ୍ୟାଲୁ ଆପଣଙ୍କ ପାଇଁ କେତେ ହେଇଗଲା? ଏକ୍ସ ହେଇଗଲା ଆପଣଙ୍କର କେତେ? ଥ୍ରୀ ଏକ୍ସ ହେଲା 18, ଏକ୍ସ ହେଇଗଲା 6, ଠିକ୍ ଅଛି। ଏକ୍ସ ହେଇଗଲା 6। ଆମେ କାହାର ଭ୍ୟାଲୁ ପଚାରିଛି? ବିର ଭ୍ୟାଲୁ ପଚାରିଛି। ବିର ଭ୍ୟାଲୁ କେତେ? ଏକ୍ସ ପ୍ଲସ୍ ଟୁ, ତ 6 ପ୍ଲସ୍ 2, ତ ବି କେତେ ହେଇଗଲା? 6 ପ୍ଲସ୍ 2 8, 8 ବର୍ଷ, ଠିକ୍ ଅଛି। ତ ଏଇ ଟାଇପ୍ର ଆପଣ କରିବେ, ପୁରା ଇଜି ଇଜି କ୍ୱେଶ୍ଚିନ୍ ଆସୁଛି। ତ ନେକ୍ସଟ ପଚାରୁଛି, what is the mid proportion of 2 and 98? 2 ଏବଂ 98ରେ ଆମେ ମିଡ୍ ପ୍ରପୋର୍ସନ୍ ବାହାର କରିବା। କେମିତି ବାହାର କରିବା ଦେଖନ୍ତୁ, ଏଇଟା ପୁରା ତା ପାଟର୍ନଟା ପୁରା ପର୍ଟିକୁଲାର ପାଟର୍ନ, ଏଥିରେ କହିବାର କିଛି ନାହିଁ। ଟୁ is two ମନେକର ମୁଁ ଧରିନେଲି ମିଡ୍ ପ୍ରପୋର୍ସନ୍ କେତେ? ଏକ୍ସ ଧରିନେଲି, ତ କେତେ ହେଇଗଲା? ଟୁ ଅନୁପାତ ଏକ୍ସ ସମାନୁପାତ ଏକ୍ସ ଅନୁପାତ କେତେ? 98। ସରିଲା। ତା ମାନେ କ'ଣ ହେଇଗଲା? Two sorry two by x is equal to କେତେ? ଏକ୍ସ ବାଇ 98। ତା ମାନେ କ'ଣ ହେଇଗଲା? ଏକ୍ସ ସ୍କୋୟାର ଭ୍ୟାଲୁ କେତେ ହେଇଗଲା? 98 ଇଣ୍ଟୁ ଟୁ, ତ କେତେ ହେଇଗଲା? ଦୁଇ ଅଷ୍ଟା 16, ଛଅ ରଖିଲାଙ୍କ ଦୁଇ ନଅ ଅଠର ଏକ 196। ତାହେଲେ ଏକ୍ସର ଭ୍ୟାଲୁ କେତେ ହେଇଯିବ?
196ଟା କାହାର ସ୍କୋୟାର? 14ର ସ୍କୋୟାର। ତ ଦେଖନ୍ତୁ, ଏଠି ଆପଣ ଖାଲି 14 ଲେଖିବେନି, ପ୍ଲସ୍ ମାଇନସ୍ 14, ଆଇଦର ପ୍ଲସ୍ 14 ନହେଲେ ମାଇନସ୍ 14 ହେଲା। ତ ଖାଲି ଯଦି 14 ଅପସନ୍ ଥିବ ମାରିବେନି, ଯଦି ଆଇଦର ପ୍ଲସ୍ ମାଇନସ୍ 14 ଥିବ ମାରିବେ, ନହେଲେ ଏମିତି ଦେଇଦେଇପାରେ, ଏରେ ଦେଇଦେଇଥିବ 14, ବିରେ ଦେଇଦେଇଥିବ ମାଇନସ୍ 14, ସିରେ ଦେଇଥିବ କ'ଣ ଆଇଦର ଏ ଅର୍ ବି। ତ ଆପଣ ସି କୁ ଅପସନ୍ ଠିକ୍ ମାରିବେ ହେଲା। ତ ଆପଣଙ୍କ ଆନ୍ସର୍ କେତେ ବାହାରିଲା? ପ୍ଲସ୍ ମାଇନସ୍ 14। ତ ନେକ୍ସଟ ଦେଖନ୍ତୁ, ଦୁଇଟା ଇକ୍ୱେସନ୍ ଦେଇଛି, ଠିକ୍ ଅଛି, ପଚାରିଛି find the solution. Actually question ଏମିତି ପଚାରି ନଥିଲା, ମାନେ ସଲ୍ୟୁସନ୍ ମାନେ ସେ ଅପସନ୍ ଦେଇଥିଲା ନୋ ସଲ୍ୟୁସନ୍ ଦେଇଥିଲା ଅପସନ୍ରେ, ତାପରେ ଆପଣଙ୍କର ଗୋଟେ ଦେଇଥିଲା ଗୋଟେ ୟୁନିକ୍ ସଲ୍ୟୁସନ୍ ଗୋଟେ ଦେଇଥିଲା, ଠିକ୍ ଅଛି, ଏଇ ଟାଇପ୍ର ପଚାରିଥିଲା। ଯେଉଁ ଅପସନ୍ ଯେଉଁ ତିନି ଚାରିଟା ଦେଇଥିଲା ଆଙ୍କ ଭିତରୁ କେଉଁଟା ହେବ ହେଲା। ତ ଦେଖନ୍ତୁ, ଏଇ ଟାଇପ୍ର ଯେତେବେଳେ ପ୍ରଶ୍ନ ପଚରାଯାଇଥିବ ଆପଣ କ'ଣ କ'ଣ ବାହାର କରିବେ ଦୁଇଟା ଇକ୍ୱେସନ୍ର। ମନେକର ଏ ଦୁଇଟା କେଉଁ ଫର୍ମାଟ୍ରେ ଅଛନ୍ତି ମୁଁ କହିଦେଉଛି, ମନେକର ମୁଁ ଧରିଦେଉଛି ଥର a1x plus b1y is equal to କେତେ d1, ଇଏ ଗୋଟେ ଫର୍ମାଟ୍ରେ ଅଛନ୍ତି ହେଲା। ମୁଁ ଥର a1 is equal to 2, b1 is equal to 4 ବୁଝିପାରୁଥିବେ। ଏଇଟା ମୁଁ ନେଇଗଲି କ'ଣ a2x plus b2y is equal to d2। ଏ ଦୁଇଟା ଇକ୍ୱେସନ୍ ଏଇ ଫର୍ମାଟ୍ରେ ଅଛନ୍ତି। ଆମେ କ'ଣ କ'ଣ ଚେକ୍ କରିବା ଏଠି? a1 by a2 check କରିବା, b1 by b2 check କରିବା, d1 by d2 check କରିବା। ଯାହା ହେବ ଆମର ସେଇ ଅନୁସାରେ ରେଜଲ୍ଟ ବାହାର କରିବ। ଦେଖନ୍ତୁ ଏଠି a1 by a2 କେତେ ରହିଗଲା? 2, ଠିକ୍ ଅଛି। a1 by a2 is equal to 2 ମାନେ କ'ଣ 2 ବାଇ 1 2 ହେଇଗଲା। b1 by b2 ମାନେ କ'ଣ 4 ବାଇ 2, ଇଏ ବି କେତେ ହେଇଗଲା 2, ମାନେ କ'ଣ a1 by a2 is equal to b1 by b2। d1 by d2 ସାଙ୍ଗେ ସମାନ ହେଉଛି କି ନାହିଁ ଦେଖିବା। ଏଠି ରହୁଛି କେତେ 16 4, ସମାନ ହେଉନି, is not equal to d1 by d2। ତାହେଲେ ଏଇ ଟାଇପ୍ର କେସ୍ରେ କ'ଣ ହେଇଯିବ? ନୋ ସଲ୍ୟୁସନ୍ ହେଲା, ନୋ ସଲ୍ୟୁସନ୍ ବା ଯେଉଁଠି ନୋ ସଲ୍ୟୁସନ୍ ଯେଉଁଠି ଅପସନ୍ ଥିବ ଆପଣ ଠିକ୍ କରିବେ। ଆଉ ଗୋଟେ ଯେଉଁ କଣ୍ଡିସନ୍, ଆଉ ସବୁ ବିଭିନ୍ନ ପ୍ରକାର କଣ୍ଡିସନ୍ ଥାଏ, ଆପଣ ଦେଖିକି ଯାଆନ୍ତୁ। ତ ଆଉ ଗୋଟେ କଣ୍ଡିସନ୍ ବି ଥାଏ ଆର a1 by a2 is equal to b1 by b2 is equal to c d1 by d2, ଏଇ ଟାଇପ୍ର ଗୋଟେ କଣ୍ଡିସନ୍ ଥାଏ। ତ ସବୁ କଣ୍ଡିସନ୍ ଆପଣ ଦେଖିକିରି ଯାଆନ୍ତୁ। ଆପଣ ମାନେ ଏଠି ଦେଖନ୍ତୁ, ନର୍ମାଲି ଆମେ ଯଦି ଆକୁ ସଲ୍ଭ କରିବାକୁ ଲାଗିବା, ଏବେ ଆମେ କ'ଣ ଇକ୍ୱେସନ୍ 2ରେ 2 ଗୁଣିବା ତ କେତେ ହେଇଯିବ? 2x ହେଇଯିବ is equal to 4y ହେଇଯିବ, is equal to କେତେ 8 ହେଇଯିବ। ତ ଉପରେ ତ ରହିଲା 2x is equal to, ଉପରେ ତ ରହିଲା 2x plus 4y, ତଳେ ବି ରହିଲା 2x plus 4y, ମାନେ କ'ଣ କଟିବ କେମିତି? ତ ନୋ ସଲ୍ୟୁସନ୍ ଅଟୋମେଟିକ୍ ବାହାରି ପଡ଼ିବ ହେଲା। ତାପରେ ଦେଖନ୍ତୁ ସ୍କୋୟାର ରୁଟ୍, ସବୁ ସେ ସିଫ୍ଟରେ ସ୍କୋୟାର ରୁଟ୍ ଗୋଟେ ପ୍ରଶ୍ନ ଆସୁଛି। ତ ଆର ସ୍କୋୟାର ରୁଟ୍ ଦେଖନ୍ତୁ କେମିତି ହେବ। ତ ମୁଁ ଖାଲି କରିଦେଉଛି ସେ ସଲ୍ୟୁସନଟା। ଦେଖନ୍ତୁ ସ୍କୋୟାର ରୁଟ୍ ମାନେ କ'ଣ, ଡାହାଣ ପଟରୁ ଦୁଇଟା ଛାଡ଼ିକିରି ଆମେ ମାର୍କ କରିବା, ରହିଲା କେତେ 67। 67 କାହାର କାହାର ସ୍କୋୟାର ଭିତରେ ରହୁଛି? 8 ଅଷ୍ଟା କେତେ, 8ର ସ୍କୋୟାର ହେଇଗଲା 64, 9 ନୂଆ କେତେ ହେଇଗଲା 81। ତ 8 9 ଭିତରେ ରହୁଛି, ନେବା କେଉଁଟା ସାନ ସଂଖ୍ୟା 8 ନେଲି। ତାପରେ ରହିଲା କେତେ 24, ଡାହାଣ ପଟରେ କୁଆଡ଼େ ରହୁଛି 4। ତ 4 କାହାର କାହାର ସ୍କୋୟାର ରହୁଛି? 8ର ସ୍କୋୟାରରେ ଯେଉଁ 4 ରହୁଛି, 8 ଅଷ୍ଟା 64। ଆଉ ଗୋଟେ କାହାର ସ୍କୋୟାରରେ 4 ରହୁଛି? 2 ରହୁଛି। 2ର ସ୍କୋୟାର କେତେ 0 4 4 ରହୁଛି, ଠିକ୍ ଅଛି। ଏଠି 8 ଲାଗିବ ନା 2 ଲାଗିବ ଆମେ ଦେଖିବା। 8 କେମିତି ଲାଗିବ? ଯଦି ଏଇ ସଂଖ୍ୟାଟା ମାନେ ଯେଉଁ ଫାଷ୍ଟ ଦୁଇଟା ସଂଖ୍ୟା ଯଦି 8ର ସ୍କୋୟାର ବା ଯେଉଁ ସାନ ସଂଖ୍ୟାର ପାଖାପାଖି ହୋଇଥାଏ ତାହେଲେ ଆମେ କ'ଣ ସାନ ସଂଖ୍ୟା ଲଗେଇବା, ଆଉ ଯଦି 67ଟା ବଡ଼ ସଂଖ୍ୟାର ପାଖାପାଖି ହେଇଥାଏ ତାହେଲେ ଆମେ ଏଠି ବଡ଼ ସଂଖ୍ୟା ଲଗେଇବା। ତାହେଲେ 67 କାହାର ପାଖାପାଖି? 64ର ପାଖାପାଖି ବା କ'ଣ ସାନ ସଂଖ୍ୟାର ପାଖାପାଖି, ତାହେଲେ ଆମେ କ'ଣ ସାନ ସଂଖ୍ୟା ଲଗେଇବା ବା 2 8 ଭିତରୁ ସାନ ସଂଖ୍ୟା କେତେ 2, ତ ଏଠି ମୁଁ କ'ଣ ଲେଖିଲି 2। ତ ଆମର ଆନ୍ସର କ'ଣ ହେଲା 82, ଠିକ୍ ଅଛି। ତାପରେ ଦେଖନ୍ତୁ ଆଙ୍କ ଭିତରୁ ଚାରିଟା କୋଉଟା ପରଫେକ୍ଟ ସ୍କୋୟାର, ଏଇ ଟାଇପ୍ର ଗୋଟେ କ୍ୱେଶ୍ଚିନ୍ ଆସିଥିଲା। ତ ଆପଣ ଏଠି ଜାଣିପାରୁଥିବେ ପରଫେକ୍ଟ ସ୍କୋୟାର ମାନେ କ'ଣ, ପୂର୍ଣ୍ଣ ବର୍ଗ ସଂଖ୍ୟା ଯେଉଁଟା ଆପଣ କହନ୍ତି। ତ 441 ହେଇଯିବ, କାରଣ କ'ଣ 441 କାହାର ସ୍କୋୟାର, ଆମର 21ର ସ୍କୋୟାର 441, ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ ସେ କ'ଣ ଦେଇଛି, ସେ କହୁଛି the inner circumference of a circular path around a circular lawn is 440 meter ହେଲା। ସେ କହୁଛି ଗୋଟେ ସାର୍କୁଲାର ପାଥ୍ ଅଛି, ତ ମୁଁ ଆପଣଙ୍କୁ ଫିଗର ଡ୍ର କରିଦେଉଛି, ବୁଝିବାକୁ ସହଜ ହେବ ଆପଣଙ୍କୁ। ଗୋଟେ ସାର୍କୁଲାର ଏଇଭଳିଆ ପାଥ୍ ଅଛି ହେଲା, ଏଇଠି ହେଲା ତାର ଇନର ରାଡ଼ିୟସ୍, ସେ ଆରି ସାର୍କୁମଫେରେନ୍ସ ଦେଇଦେଇଛି, ସାର୍କୁମଫେରେନ୍ସଟା କେତେ ଦେଇଦେଇଛି 440 ମିଟର, ଠିକ୍ ଅଛି। ସେ ଆଉ କ'ଣ କହୁଛି, what is the radius of the outer circumference of the path if the path is 14 meter wide ହେଲା। ସେ କହୁଛି ଆଉ ଗୋଟେ ପାଥ୍ ଅଛି ତାର ମାନେ ୱାଇଡ୍ କେତେ 14 ମିଟର ହେଲା, ଆଉ ଗୋଟେ ତାରି ଉପରେ ଆଉ ଗୋଟେ ପାଥ୍ ଅଛି। ସେ କହୁଛି ଏଇ ଯେଉଁ ବଡ଼ ପାଥଟି ହେଲା ବା ଆଉଟର ରେଡ଼ିୟସ୍ ତାର ବାହାର କର, ବା ଏଇଠୁ ଏତିକି ଡିଷ୍ଟାନ୍ସ ଆମେ ବାହାର କରିବା ହେଲା, ମାନେ କ'ଣ ଆଉଟର ରାଡ଼ିୟସ୍ର ଆମେ ଡିଷ୍ଟାନ୍ସ ବାହାର କରିବା ହେଲା। ଆମକୁ ଇନରର କ'ଣ ସାର୍କୁମଫେରେନ୍ସ ଦେଇଦେଇଛି, ଆଉଟରର ଡିଷ୍ଟାନ୍ସ ପଚାରିଛି ଏଇଠୁ ଏତିକି। ତ ଦେଖନ୍ତୁ ଏବେ ଏଇଠୁ ଏତିକି ଆମେ ବାହାର କରିବାକୁ ହେଲେ ଆମକୁ ଇନର ରାଡ଼ିୟସ୍ ଦରକାର ପଡ଼ିବ ନା ନାହିଁ? ଇନର ରାଡ଼ିୟସ୍ ପାଇସାରିଲା ପରେ ସେଥିରେ ଆମେ 14 ମିଶାଇ ଦେଲେ ଆମେ ଆଉଟର ରାଡ଼ିୟସ୍ ପାଇଯିବା। ଏଇଠୁ ଏତିକି ହେଲା ଇନର ରାଡ଼ିୟସ୍, ଏତିକିରେ 14 ମିଶାଇ ଦେବା, ଏଇଠୁ ଏତିକି ହେଲା 14, ଆଉଟର ରାଡ଼ିୟସ୍ ପାଇଯିବା। ତ ଇନର ରାଡ଼ିୟସ୍ କେମିତି ପାଇବା? ସେଥିପାଇଁ କ'ଣ ଆମେ ୟୁଜ୍ କରିବା? ସାର୍କୁମଫେରେନ୍ସ ଦେଇଦେଇଛି 440 ମିଟର। ତ ସାର୍କୁମଫେରେନ୍ସର ଫର୍ମୁଲା କ'ଣ? ସାର୍କଲର 2 ପାଇ ଆର୍ ହେଲା। ଆର୍ ଏଠି କ'ଣ ହେଇଗଲା? ରେଡ଼ିୟସ୍। ତ 2 ପାଇ ଆର୍ର ଭ୍ୟାଲୁ କେତେ? 440। ତ ଆର୍ କେତେ ହେଇଯିବ? ଏ ଦୁଇଟା ନୁହେଁ, ଏଠି କ'ଣ ଏଠି ଗୁଣା ହେଇଛି, ଏଠି ନେଇ ହରିଦେବା। 440 ଇଣ୍ଟୁ 1/2, 22 ବିଭକ୍ତ 7 ପାୟାର ଭ୍ୟାଲୁ ମୁଁ ଏଠି କେତେ ଓଲଟେଇକି ଲେଖିଦେବି, 7/22। ତ କେତେ ହେଇଗଲା ଦେଖନ୍ତୁ, 22 ଦୁନେ 44, ଏଠି କେତେ ହେଲା 10। ତ କେତେ ହେଇଗଲା ଇନର ରାଡ଼ିୟସ୍ ବା ସ୍ମଲ୍ ଆର୍ is equal to 10 ସତା 70। 70 ମାନେ କ'ଣ? ଏଇଠୁ ଏତିକି ବାଟ ହେଇଗଲା 70। ତାହେଲେ ଆମକୁ କ'ଣ ପଚାରିଛି? ଏଇଠୁ ଏତିକି ବା ଟୋଟାଲ। ତ କେତେ ହେଇଯିବ? ଏଇଠୁ ଏତିକି ହେଇଗଲା 70, ଏଇଠୁ ଏତିକି କେତେ ଅଛି? 14। ଆଉଟର ରାଡ଼ିୟସ୍ ବା କ୍ୟାପିଟାଲ ଆର୍ କେତେ ହେଇଯିବ? 70 ପ୍ଲସ୍ ଇଏ 14, ତ କେତେ ହେଇଯିବ? ହେଇଗଲା 84। 84 କ'ଣ ମିଟର ହେଲା। ତ ଏଇଭଳିଆ ଆପଣ ଫିଗର ଡ୍ର କରିଦେବେ। ଫିଗର ଡ୍ର କରିସାରିଲା ପରେ ଆପଣଙ୍କୁ ବୁଝିକିରି କୋଶ୍ଚିନ୍ ଆନ୍ସର କରିବା ପାଇଁ ସହଜ ହେବ ହେଲା। ମାନେ ଆପଣଙ୍କ ଯେଉଁ ଟାଇମ୍ ଆଣ୍ଡ ୱାର୍କ ସେକ୍ସନ୍ ଅଛି ହେଲା, ସେ କହୁଛି A can do a piece of work in 20 days. ସେ କହୁଛି ଏ ଗୋଟିଏ କାମକୁ 20 ଦିନରେ ସାରିପାରେ, ବି ସେଇ କାମଟିକୁ 15 ଦିନରେ ସାରିପାରେ। ଠିକ୍ ଅଛି। ତାପରେ ସେ କ'ଣ କହୁଛି? With help of C they finish the work in 5 days. ସେ କହୁଛି ସିର ସେମାନେ ଯେତେବେଳେ ସାହାଯ୍ୟ ନେଲେ, ସେମାନେ ମିଶିକିରି କାମଟିକୁ କେତେ ଦିନ ସାରିଦେଲେ? 5 ଦିନରେ କାମଟିକୁ ସାରିଦେଲେ। ତାହେଲେ ସେ ପଚାରିଛି in how many days C alone can do the same work. ତାହେଲେ କେତେ ଦିନରେ ସି ଏକା ସେ କାମଟିକୁ ସାରିପାରିବ ହେଲା। ତ ଏଇଟା ଆପଣଙ୍କ ଡାଇରେକ୍ଟ ଫର୍ମୁଲା ଉପରେ ବେସ୍ ଅଛି। ମନେକର ମୁଁ କହିଲି ସି ସେ କାମଟିକୁ କେତେ ଦିନ ସାରିପାରିବ। ମନେକର ସି can do, C ସେ କାମଟିକୁ କେତେ ଦିନ ସାରିପାରିବ? ଏକ୍ସ ଡେଜ୍ରେ ସାରିପାରିବ ହେଲା। ତ ଆମର ଫର୍ମୁଲା ଅନୁସାରେ ଆମେ ଏବେ କ'ଣ କରିବା ଦେଖନ୍ତୁ। ତ ଏ ଗୋଟେ କାମକୁ 20 ଦିନ ସାରିପାରେ, ତାହେଲେ ଏର ଏକ ଦିନର କାମ କେତେ ହେଇଗଲା? 1/20। ସେଇଭଳିଆ ବିର ଏକ ଦିନର କାମ କେତେ ହେଇଗଲା? 1/15। ତ ସି ଗୋଟେ କାମଟିକୁ ଏକ୍ସ ଦିନରେ ସାରିପାରେ ଆମେ ନେଇଛେ, ତାହେଲେ ତାର ଏକ ଦିନର କାମ କେତେ ହେଇଗଲା? 1/x। ସେ ମିଶିକିରି ସେମାନେ କେତେ ଦିନରେ କାମଟିକୁ ସାରନ୍ତି? 5 ଦିନରେ। ତାହେଲେ ସେମାନଙ୍କର ଏକ ଦିନର କାମ କେତେ ହେଇଗଲା? 1/5। ସରିଲା। ଆମେ ଏବେ ଏକ୍ସର ଭ୍ୟାଲୁ ବାହାର କରିଦେବା, ଯେତିକି ହେବ ସେତିକି। ତାହେଲେ 1/x କେତେ ହେଲା? 1/5 ମାଇନସ୍ 1/20 ମାଇନସ୍ 1 ବାଇ କ'ଣ 15। ଠିକ୍ ଅଛି। ତ ଲସାଗୁ ଏଠି କେତେ ପଳେଇଲା ଦେଖନ୍ତୁ, ଲସାଗୁ ପଳେଇଲା ଆପଣଙ୍କର 60। ତ ଏଟା କେତେ ହେଇଗଲା? 12 ମାଇନସ୍ 3 ମାଇନସ୍ କେତେ ହେଇଗଲା? 15 ଚଉ 60। ତ ଏଟା କେତେ ହେଇଗଲା? 12ରୁ 7 ଗଲେ 5, 5/60 ବା 1 ବାଇ ସରି 5/60। ଏଟା 5/60 is equal to କେତେ ହେଇଗଲା? 1/12, ସରି 1/12। ତ 1/12 କାହାର ଭ୍ୟାଲୁ ହେଲା? 1 ବାଇ ଏକ୍ସର ଭ୍ୟାଲୁ ହେଇଗଲା କେତେ? 1/12। ତାହେଲେ ଏକ୍ସର ଭ୍ୟାଲୁ କେତେ ହେଇଗଲା? 12। ଅଟୋମେଟିକ୍ ଆମେ ଏକ୍ସ କାହାକୁ ଧରିଥିଲେ? ସିର ୱାର୍କକୁ। ତ ସେଇଆ ହିଁ ପଚାରିଥିଲା, ସି ଆଲୋନ୍ କାମଟୁ କେତେ ଦିନ ସାରିବ? ତ କେତେ ଦିନ ସାରିବ? 12 ଦିନରେ ହେଲା। ତ ଏଇଭଳିଆ ପୁରା ଡାଇରେକ୍ଟ ଫର୍ମୁଲାକୁ ବେସ୍ କରି ଏସବୁ କୋଶ୍ଚିନ୍ ଆସୁଛି। ତ ମୁଁ ଏତିକି କଲେକ୍ଟ କରିଥିଲି, ଆଉ କିଛି ମଧ୍ୟ ମୁଁ କଲେକ୍ଟ କରିଛି, ମାନେ 13 ତାରିଖ ଯେଉଁଟା ବେଶୀ ଅଛି ମୁଁ ଆପଣଙ୍କ ପାଖରେ ସଲ୍ଭ କରିଦେବି, ଜଲ୍ଦି ଆପଣ ଭିଡ଼ିଓ ପାଇଯିବେ। ତ ଯଦି ଭିଡ଼ିଓ ଭଲ ଲାଗିଥିବ ନିଶ୍ଚୟ ଲାଇକ୍ କରନ୍ତୁ ଏବଂ ଯେଉଁମାନଙ୍କର ସିଫ୍ଟ ଅଛି ନେକ୍ସଟ ସିଫ୍ଟ ସେମାନଙ୍କୁ ସେୟାର ନିଶ୍ଚୟ କରନ୍ତୁ।